ଟିଭି ଟିମ୍ ଆସି ପହଞ୍ଚିଛି ନେତାଜୀଙ୍କ ଜନ୍ମସ୍ଥାନରେ। ନେତାଜୀ ସେବା ସଂଘର ଯେଉଁ ବିରାଟ ପରିକଳ୍ପନା ଅଛି, ନେତାଜୀଙ୍କର ଏକ ବିରାଟ ପ୍ରତିମୂର୍ତ୍ତି କଟକ ସହରରେ ହେବା ପାଇଁ, ସେମାନଙ୍କଠୁ ଆସ ଜାଣିବା ତାଙ୍କର କ'ଣ ଏଇ କାର୍ଯ୍ୟକ୍ରମ ବିଷୟରେ ଅଛି। ବର୍ତ୍ତମାନ ଆମ ଇଣ୍ଡୋ ଟିଭି ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ତାଙ୍କର ସେବା କାର୍ଯ୍ୟ ବିଷୟରେ। ଆସନ୍ତୁ ପଚାରିବା ତାଙ୍କର କର୍ମକର୍ତ୍ତାଙ୍କୁ ଯେ କ'ଣ ତାଙ୍କର ଏ ବିଷୟରେ ରହିଛି। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ବିଶ୍ୱନାଥ ଦାସ। ମୁଁ ନେତାଜୀ ସେବା ସଂଘର ଜେନେରାଲ ସେକ୍ରେଟାରୀ ଅଟେ ଆଜ୍ଞା। ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି କଥା ଶୁଣିଛନ୍ତି। ପ୍ରଥମ କଥା ହେଉଛି, ନେତାଜୀ ସେତୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଅକ୍ଷୟ ମହାନ୍ତି ଏବଂ ବାଇମୁଣ୍ଡିଙ୍କ ନାଁରେ କରାଯାଉଥିଲା। ଆମେ ପ୍ରାୟ 20,000 ଦସ୍ତଖତ ସହିତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ସମ୍ମତି କରି ସେ ବ୍ରିଜ୍ର ନାମଟି ରଖିଲେ ନେତାଜୀ ସେତୁ। ତାପରେ ସ୍କୁଲଟିଏ କରିଥିଲୁ, ସ୍କୁଲର ନାଁ ମଧ୍ୟ ନେତାଜୀଙ୍କ ନାଁରେ ରହିଲା, ମେଡ଼ିକାଲଟା ମଧ୍ୟ ନେତାଜୀଙ୍କ ନାଁରେ ରହିଲା। ତିନୋଟି କର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ କରିଛନ୍ତି। ଏବଂ ମୋର ଏଇଟା ଶେଷ ଅନୁରୋଧ, ମୋର ବଡ଼ ଭାଇ ବୀରେନ୍ଦ୍ର କୁମାର ସାହୁ କବ ଭାଇଙ୍କର ଯେଉଁ ନୂତନ ପୋଷ୍ଟର କ୍ରିଏସନ୍ ହେଲା, ସେ ହେଉଛନ୍ତି ଆମର ନେତାଜୀ ସେବା ସଂଘର ସଭାପତି। ତାଙ୍କ ଆଶୀର୍ବାଦ ଆଉ ସହଯୋଗ ଏବଂ କଟକ ସହରର ସମସ୍ତ ମା, ଭଉଣୀ, ଭାଇ, ବନ୍ଧୁ, କୁଟୁମ୍ବମାନଙ୍କର ସହଯୋଗରେ ଆମେ ଚାହୁଁଛୁ ନେତାଜୀ ସେତୁ ପାଖରେ ଜଜ୍ ଏକାଡେମୀ ଛକଠାରେ ଏକ ମୂର୍ତ୍ତି ନିର୍ମାଣ କରାଯାଉ, ଯେଠିକି ଓଡ଼ିଶାର ମାନ ଆଉ ଗୌରବ ବଜାଇ ରହିବ। ଜୟ ହିନ୍ଦ।
ଆସନ୍ତୁ ବର୍ତ୍ତମାନ ଜାଣିବା ନେତାଜୀ ସେବା ସଂଘର ସଭାପତିଙ୍କ ଠାରୁ ତାଙ୍କର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ।
ଯାହା ହଉ, ଆଜି ବର୍ତ୍ତମାନ ଯାହା ଆମେ ସକାଳୁ ତ ବର୍ତ୍ତମାନ ସୁଦ୍ଧା ଏଠି ଅଛୁ। ଆଜିକାର ଏତେ ଖୁସି ଲାଗୁଛି ଯେ କଟକବାସୀ ପ୍ରାୟ ଘରେ ଘରେ କେହି ନାହାନ୍ତି ଜଣାପଡ଼ୁଛି। ସମସ୍ତେ ଏଠି ନେତାଜୀଙ୍କ ଜନ୍ମସ୍ଥଳରେ ଆଜି ଉପଭୋଗ କରୁଛନ୍ତି। ଯାହା ହଉ, ଏସବୁ ଦେଖି ବହୁତ ଖୁସି ଲାଗିଲା କି ନେତାଜୀ ଆମର କଟକର ଜନ୍ମରେ ସେମାନେ ଆଜି ଯେଉଁ ପ୍ରକାର ଯେଉଁ ଉତ୍ସାହ ସହକାରେ ଆଜି ଏହି ପ୍ରୋଗ୍ରାମ ଗୁଡ଼ା ହେଉଛି, ବହୁତ ଆନନ୍ଦ ଲାଗୁଛି। ଆଉ ମୋ ଭାଇ ଯେଉଁ କଥା କହିଲେ ଯେ ପ୍ରକୃତରେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ ସବୁ କରିଦେଇଛନ୍ତି, କରିଛନ୍ତି, ସେଥିପ୍ରତି କରିଛନ୍ତି, କିନ୍ତୁ ଆଜି ସେଠି ଯଦି ତାଙ୍କର ପ୍ରତିମୂର୍ତ୍ତି ଗୋଟେ ରହିଯାଆନ୍ତା, ବହୁତ ଆମକୁ ଖୁସି, କଟକବାସୀମାନେ ବହୁତ ଖୁସି ହୁଅନ୍ତୁ।